ସେଦିନର ଦାନ ମାଝୀଙ୍କୁ ପଛରେ ପକାଇଦେଲେ ଜିତୁ ମୁଣ୍ଡା। ଶେଷରେ ଜିତିଲେ ଜିତୁ ମୁଣ୍ଡା, ପାଇଲେ ତାଙ୍କ ପରିଶ୍ରମର ଟଙ୍କା।
ମରିଗଲା, ମୋ ପଇସାଟା ପଡ଼ିଆ ବିକି ଦେଇ ପଇସାଟା ନେବି ଆଜ୍ଞା କହିଲି। ଦେବିନି କହିଲେ ତାକୁ ଉଠେଇକିନା ନେଇ ଆଏ ଘର ଯାକ କହିଲା ଆଜ୍ଞା, ଆଉ କିଛି ନାହିଁ।
ସାର୍ ଶୁଣନ୍ତୁ, ସେ କହିଲେ ସେ କୋମାରେ ଅଛନ୍ତି। କୋମାରେ ଥିଲେ ଏବେ ଦେଇ ହେବନି, ପରେ ଯାହା କରାହବ, ଭଲ ମନ୍ଦ ହେଲେ,
ସେ କୋମାରେ ଅଛି କହିଲୁ ପରା।
ହଁ।
ଭଲ ମନ୍ଦ ଯାହା ହବ ତାପରେ ଯାଇକିରି କ'ଣ ନମିନେସନ ସେଟଲମେଣ୍ଟ ହବ, ଏମିତି ହବନି।
ସେ ଦେହ ମାନେ ଅସୁସ୍ଥ ଅଛି କହିଲୁ।
ଅସୁବିଧା ଥିଲା ସେତେବେଳେ।
ଆଉ ଯାହା କରିବ ପରେ କରିବ।
କେତେ ଦିନ ହେଲା ମରବାର?
ଏତିକି କହିଲା ପରେ ସେ ତ ଏତିକି ପଳେଇছে, ନାଇଁ ମୁଁ ପଇସା ନେବି ମାନେ ନେବି, ତମେ ଦବ, ନେବି ମାନେ
କେତେ ଦିନ ହେଲା ମରବାର? ମରବାର କେତେ ଦିନ ହେଲା?
କେତେ ଦିନ ଏଇ 3, 4, 10 ଦିନ ହେଲାନି।
ନେବି, ଏଇଭଳିଆ ସାର୍। ନେବି ମାନେ ନେବି।
10 ଦିନ ହେଲାଣି।
ହଁ ଆଜ୍ଞା।
ସୁଧିଘର ହେଇନି?
ହଁ, ନା।
ହେଇନି ସୁଧିଘର?
ନା, ସୁଧିଘର ସରିଲା।
ଆଉ 10 ଦିନ କହୁଛୁ।
10 ଦିନ
10 ଦିନରେ ତ ସୁଧିଘର କରୁଛୁ।
ଯେଟା ଚାଲ, ତମେ ସେଠି ନେଇକି ଦେଖିଦେବେ ତମର ପଇସା ଯେମିତି ପାଇବ ପ୍ରୋସେସରେ ତମେ ପାଇବ।
ନାଇଁ, ନେଇକି ଯିବେ।
ର ବୁଝିବା କ'ଣ ହେଇଛି ଘଟଣାଟା।
ହଁ, ଆଜ୍ଞା।
ହଁ।